ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଅଫିସ୍ କାମ ଗୁଡ଼ା ଟିକେ ଥିଲା ଆଜି, ସେଗୁଡ଼ା ଟିକେ କମ୍ପ୍ଲିଟ୍ କରିସାରିଲା ପରେ ପୁରା ବୋର୍ ଲାଗିଲାଣି। ଆଉ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ବାହାରକୁ ଯିବି, ବୁଲି ଆସିବି ଭାବୁଛି। ଆଉ ବାହାରେ ବି ଆମର ଏପଟେ କେମିତି କ'ଣ ସନ୍ଧ୍ୟାବେଳେ କେମିତି ବାହାରେ ସବୁ ଏନଭିରନମେଣ୍ଟ ଥାଏ, ସେଇଟା ଆପଣମାନେ ଦେଖନ୍ତୁ। ଆଉ ପୂଜା ଏବେ ଶୋଇଛନ୍ତି, ଆପଣମାନେ ଦେଖୁଥିବେ, ସେ ଆଜି ଶୋଇପଡ଼ିଛନ୍ତି। ଆଉ ଅଳ୍ପ ସମୟ ପରେ ସିଏ ବି ରୋଷେଇ ଆରମ୍ଭ କରିବେ, କାହିଁକିନା ସନ୍ଧ୍ୟାରେ ତ ଯାହା ଆମେ ଟିକେ ଖାଇଥିଲୁ, ତାପରେ ରାତିରେ ଖାଇବା, ସିଏ ସେଥିପାଇଁ ରୋଷେଇ କରିବେ। ଏବେ ସେଥିପାଇଁ ଟିକେ ରେଷ୍ଟ ନେଇଛନ୍ତି। ମୁଁ ବି ଟିକେ ବୋର୍ ହେଇସାରିଲିଣି, ସେଥିପାଇଁ ଟିକେ ବାହାରୁ ଯାଇକି ବୁଲିକି ଆସିବି। ଆଉ ଆପଣମାନେ ଆସନ୍ତୁ ଦେଖିବା କେମିତି ମୟୂରଭଞ୍ଜରେ ରାତିର କେମିତି ସବୁ ଏନଭିରନମେଣ୍ଟ ଟିକେ ଥାଏ, ସେଇଟା ଟିକେ ଦେଖିନେବା। ଆଉ ବାହାରେ ତ ବହୁତ ଥଣ୍ଡା ଲାଗୁଛି ଆଜି, ବହୁତ ଥଣ୍ଡା ବାହାରେ ଅଛି। ଆଉ ଦେଖିବା କେତେ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା ଅଛି ବାହାରେ। ଆଉ ପୁରା ଅନ୍ଧାର ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ରାତିରେ କେମିତି କ'ଣ ଏନଭିରନମେଣ୍ଟ ଅଛି। ହଁ, ଏଇଟା ତ ପଞ୍ଚାୟତ ଅଫିସ୍, ଚତୁରାଞ୍ଜଳି ପଞ୍ଚାୟତ ଅଫିସ୍। ଆଉ ବାହାରେ ବହୁତ ଥଣ୍ଡା, ଲୋକ ବାକ ତ ବହୁତ କମ୍ ଦେଖାଯାଉଛନ୍ତି, ବାକି କିଛି ଲୋକ ସାଇକେଲ ନେଇକି ତ ଯାଉଛନ୍ତି ରାସ୍ତାରେ। ଆଉ ଏପଟେ ଫ୍ରଣ୍ଟରେ ଗୋଟେ ବସ୍ଟା ଛିଡ଼ା ହେଇଛି। ବସ୍ଟା ଯୋଡ଼ା ବଡ଼ବିଲ ସାଇଡ଼କୁ ଯାଏ, ଖିଚିଙ୍ଗରୁ ମାନେ ଚତୁରାଞ୍ଜଳିରୁ ଖିଚିଙ୍ଗ ଦେଇକି ଯୋଡ଼ା ବଡ଼ବିଲ ସାଇଡ଼କୁ ଯାଏ ବୋଧେ ମୋତେ ଲାଗୁଛି। ଆଉ ଏବେ ଦେଖି ଏବେ ରାସ୍ତାରେ ତ ମୁଁ ଯାଉଛି, ବହୁତ ଥଣ୍ଡା। ଏପଟେ ଦୋକାନ ଗୁଡ଼ା ବନ୍ଦ ହେବାକୁ ଗଲାଣି ସବୁ, ପାଖାପାଖି ସବୁ ଦୋକାନ ବନ୍ଦ ହେଇସାରିଲାଣି। ଆଉ ଏପଟେ ଜଣେ ଚା ଦୋକାନ ଯେଉଁ ଅଛନ୍ତି, ସିଏ ବି ଦୋକାନ ବନ୍ଦ କରୁଛନ୍ତି। ଆଜ୍ଞା, ଏପଟେ ଟିକେ ଚାଲୁଛୁ। ଆଉ ଦୋକାନ ବନ୍ଦ କରିଦେବେ ନାଇଁ କି? ଏପଟେ ଗୋଟେ ମେଡ଼ିସିନ ଷ୍ଟୋରଟେ ଅଛି। ଆଉ ନମସ୍କାର। ଏପଟେ ପ୍ରାୟ ଲୋକ ସମସ୍ତେ ଶୀତ ମାନେ ଶୀତ ବସ୍ତ୍ର କହିଲେ ସବୁ ପିନ୍ଧି ସାରିଲେଣି। ଶୀତ ବହୁତ ଜୋର ଲାଗୁଛି। ଏ କୁକୁରମାନେ ବଦମାସି କରୁଛନ୍ତି। ହଁ, ଦେଖିବା କ'ଣ ଟିକେ ନେଇଯିବା। ପୂଜା ଶୋଇଛନ୍ତି, ସିଏ ବି ଟିକେ ନେଇଗଲେ ସିଏ ବି ଖାଇବେ, ଦୁଇ ଜଣ ଖାଇଦେବା ଟିକେ କୁରକୁରି ନେଇଯିବା। ଆଉ କୁକୁର ଶୋଇଛି ନାଇଁ। ଆରେ ମୁଁ ଏବେ ବାଥରୁମ୍ ଯାଇଥିଲି, ତମେ ନାଇଁ ଏଠି କୁରକୁରି ଆସିକି ଖାଇବା ଆରମ୍ଭ କଲା ନାଇଁ? ଏବେ ଶୋଇଥିଲ ପୁରା।
ମୁଁ ରୋଷେଇ କଲିଣି ବା ଯାଇକି।
ସେ ଯାଇ ରୋଷେଇ ବି ପୁଣି କଲେଣି କହୁଛନ୍ତି। ମୁଁ ତ ବାକି ବାଥରୁମ୍ ଯାଇଥିଲି, ଏବେ ଆସିଲି, ଜାଣିନି ରୋଷେଇ ଆଜି କ'ଣ କରୁଛ କି?
ଫୁଲକୋବି ଆଳୁ କଷା।
ଫୁଲକୋବି ଆଳୁ କଷା, ରୁଟି। ଆଉ ହଉ, ଠିକ୍ ଅଛି। କୁରକୁରି ମୋର ଗୋଟେ ରଖ। ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ କେତେ ଜୋର ଶୀତ। ଏଥିପାଇଁ ଖାଇସାରିବା ପରେ ଏମିତି ଟିକେ ବାହାରେ ନିଆଁ ପାଖରେ ବସିଛୁ। ଆଉ ରାତି ତ ବହୁତ ହେଲାଣି, ଆପଣମାନେ ଶୋଇପଡ଼ନ୍ତୁ, କାଲି ପୁଣି ଦେଖାହେବ। ରହୁଛି, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।